Arundhati Jewellers presents ଆଜିର ଖବର।
ନୂଆପଡ଼ା ଘମାସାନ, କମ୍ପୁଛି ମଇଦାନ। ବିଜେଡି ସୁପ୍ରିମୋ ନବୀନଙ୍କ ଭିନ୍ନ ଅନ୍ଦାଜରେ ବାର୍ତ୍ତା। ବିଜୟ ହେବ ନୂଆପଡ଼ାର, ଆରମ୍ଭ ହେବ ନୂଆ ଧାରା ସେବା ଓ ବିକାଶର। ଏକତା ଛକରେ ବିଜେପି ପକ୍ଷରୁ ଚାୟ ପେ ଚର୍ଚ୍ଚା। ମେଡିକାଲ କଲେଜ ସ୍ଥାପନ ଓ ମିନି ଷ୍ଟାଡିୟମ ପାଇଁ ପ୍ରତିଶ୍ରୁତି ଦେଲେ ମନମୋହନ। କଂଗ୍ରେସ ଫୋକସରେ ଆଦିବାସୀ ଭୋଟ। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଘାସିରାମ ମାଝୀ। ଏଣିକି ତହସିଲ ଅଫିସରେ ବି ହୋଇପାରିବ ଜମି କିଣାବିକା। ପ୍ରବନ୍ଧନ ଅଧିକାରୀ ଦାୟିତ୍ୱ ତୁଲାଇବେ ତହସିଲଦାର। ନଭେମ୍ବର 1ରେ ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ମିଳିବ ସୁବିଧା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏପଟେ ବାତ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ। 3 ଦିନରେ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଡେଲିଭରି ବୟଙ୍କ ସ୍କୁଟି ଧକ୍କାରେ ଭାଙ୍ଗି ଯାଇଥିଲା କାର ମିରର। ଗାଡ଼ି ଚଢ଼ାଇ ନୃଶଂସ ଭାବେ ହତ୍ୟା କଲେ ଦମ୍ପତି। ସାମ୍ନାକୁ ଆସିଲା ବେଙ୍ଗାଲୁରୁ ହତ୍ୟାକାଣ୍ଡର ସିସିଟିଭି ଫୁଟେଜ। 25 ତାରିଖ ରାତିରେ 2 କିଲୋମିଟର ପିଛା କରିବା ପରେ ଡେଲିଭରି ବୟଙ୍କ ଉପରେ କାର ମଡ଼େଇ ଦେଇଥିଲେ ଦମ୍ପତି। ଆରମ୍ଭ ହେଲା ଆଣବିକ ରେସ୍ର ନୂଆ ଯୁଗ। ରୁଷ ନ୍ୟୁକ୍ଲିୟର ପରୀକ୍ଷଣ ଭାଙ୍ଗିଦେଲା ଆମେରିକାର ନିଦ। ଆଣବିକ ପରୀକ୍ଷଣ ପାଇଁ ଡିପାର୍ଟମେଣ୍ଟ ଅଫ୍ ୱାର୍କୁ ନିର୍ଦ୍ଦେଶ ଦେଲେ ଟ୍ରମ୍ପ। 32 ବର୍ଷ ଧରି ଆଣବିକ ପରୀକ୍ଷଣରୁ ଦୂରେଇ ରହିଥିଲା ଆମେରିକା। ଆଣବିକ କ୍ଷମତା ସମ୍ପନ୍ନ ବୁରେଭେଷ୍ଟନିକ୍ ମିସାଇଲ୍ ଏବଂ ପୋସାଇଡନ୍ ଅଣ୍ଡରୱାଟର ଡ୍ରୋନ୍ ପରୀକ୍ଷଣ କରିଥିଲା ମସ୍କୋ। ପାଟଣାଗଡ଼ ଦେଓଗାଁରେ ମହିଳାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବଲାଙ୍ଗୀର ଏସ୍ପି କହିଲେ, ଦୁଷ୍କର୍ମ କିମ୍ବା ହତ୍ୟା ନୁହେଁ, ହୃଦଘାତ ଜନିତ ମୃତ୍ୟୁ ହୋଇଥାଇପାରେ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଗତକାଲି ଜଙ୍ଗଲରୁ ମିଳିଥିଲା ଅର୍ଦ୍ଧନଗ୍ନ ମୃତଦେହ। ରାତି ପାହିଲେ ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଭୋର 5ଟାରୁ ସର୍ବସାଧାରଣ ଦର୍ଶନ। ଜଗିବେ 25 ପ୍ଲାଟୁନ୍ ଫୋର୍ସ। ଏପଟେ ପଞ୍ଚକରେ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିପାରିବେ। ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡ ମାର୍କେଟ ଛକଠୁ ସ୍ୱତନ୍ତ୍ର ବ୍ୟାରିକେଡ୍। ଏବଂ କାଲି ଦେଶ ପାଳିବ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ। ସର୍ବଭାରତୀୟ ପ୍ରଶାସନିକ ସେବା ପ୍ରତିଷ୍ଠା କରି ଦେଶର ପ୍ରଶାସନିକ ଢାଞ୍ଚାକୁ କରିଥିଲେ ମଜବୁତ। 560ରୁ ଅଧିକ ଛୋଟ ଗଡ଼ଜାତ ରାଜ୍ୟର ଭାରତ ସହ କରିଥିଲେ ମିଶ୍ରଣ।